ସମାଜ ସେବା ସାଙ୍ଗରେ ଆମର ରାଜନୀତିଟା ନିଶ୍ଚିନ୍ତ ଭାବରେ କନେକ୍ଟେଡ଼। ଦେଖନ୍ତୁ, ମୋ ପାଖରେ ତ ଟଙ୍କା ବହୁ ବହୁ ଟଙ୍କା ନାହିଁ ଯେ ମୁଁ ଗୋଟେ ଲୋକଙ୍କ ପାଇଁ ରାସ୍ତା ତିଆରି କରି ଦେଇଦେବି। ନ୍ୟାସନାଲ୍ ଆପନା ପାର୍ଟି ମୋତେ ଆଗକୁ ଆଣିଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତା ସହିତ ରହିବି। ଏବେ ବି ଅଛି, ସବୁଦିନ ନ୍ୟାସନାଲ୍ ଆପନା ପାର୍ଟି ଦଳ ରହିବି। ଆଗକୁ କ'ଣ ହେବ ଆଜ୍ଞା, ସେଇଟା କେହି କହିପାରିବେନି।
ନିର୍ବାଚନ ଆଉ ଖୁବ୍ କମ୍ ସମୟ, ତା ପୂର୍ବରୁ ଅନେକ ଦଳ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି। ତା ଭିତରେ ନ୍ୟାସନାଲ୍ ଆପନା ପାର୍ଟି, ସିଏ ବି ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ପ୍ରାର୍ଥୀ ଦେଇଛନ୍ତି, ଖାସ କରିକି ଉତ୍ତର ଭୁବନେଶ୍ୱର। ଆମ ସହିତ ଅଛନ୍ତି ଛୋଟୁ ବାବୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଛୋଟୁ ବାବୁ, ବର୍ତ୍ତମାନ ନ୍ୟାସନାଲ୍ ଆପନା ପାର୍ଟିକୁ ନେଇକି ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀକୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଏଥରକ ନିର୍ବାଚନ 2024, ଯେଉଁଠିକି ସବୁଠୁ ବେଶୀ ବଡ଼ କମ୍ପିଟିସନ୍ ରହୁଛି?
ଦେଖନ୍ତୁ, ସର୍ବପ୍ରଥମେ ନ୍ୟାସନାଲ୍ ଆପନା ପାର୍ଟି ଦଳ ଯେଉଁ ଭରସା ବିଶ୍ୱାସ ମୋ ଉପରେ ରଖିଛି ଆଉ ଯେଉଁ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା, ସେଇଟାକୁ ଆଖିରେ ରଖି ମୁଁ ଆଗକୁ ବଢ଼ିଛି। ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁ ଗୁଡ଼ା ସମସ୍ୟା ରହୁଛି, ଯେଉଁ ସମସ୍ୟାଟା ଆଜି ଯାଏଁ ସମାଧାନ ହେଇପାରିଲାନି। ଯେଉଁ ଭାଇ ଭଉଣୀମାନେ ମୋର ରହିଲେ, ତାଙ୍କର ଆଶା ଭରସା ବିଶ୍ୱାସ ଯେ ଆଗାମୀ ଦିନରେ ଛୋଟୁ ଭାଇ, ଆମ ସାନ ଭାଇଟି କି ମୋ ଭାଇଟି ଯିଏ ଯଦି ନିର୍ବାଚିତ ହେଉଛି, ତାହେଲେ ଆମର ନିଶ୍ଚିନ୍ତ ଭାବରେ ଆଗକୁ ଆମର ବିକାଶ ନିଶ୍ଚିନ୍ତ ହେବ।
ଦୁଇ ଦୁଇଟି ନ୍ୟାସନାଲ୍ ଦଳ ରହୁଛନ୍ତି, ଯେଉଁକି ଗୋଟେ ରିଜନାଲ୍ ଦଳକୁ ବି ସେମାନେ ସେତିକି କମ୍ପିଟ୍ କରିପାରୁନାହାନ୍ତି, ତା ଆଗରେ ହାର ମାନୁଛନ୍ତି। ତ ଆପଣ କେମିତି ଜଣେ ନୂଆ ଦଳ ବର୍ତ୍ତମାନ ଏଠି ଉତ୍ତର ଭୁବନେଶ୍ୱର, ଯେଉଁଠିକି ସବୁଠୁ ବେଶୀ ବଡ଼ ଟପ୍ କମ୍ପିଟିସନ୍ ବି ରହିବ ଏଥରକ?
ଦେଖନ୍ତୁ, ଦଳ କୌଣସି ଦଳ ବଡ଼ ସାନ ନଥାଏ। ବଡ଼ ହେଉଛି କେଉଁଟା? ଯେଉଁ ଲୋକମାନଙ୍କ ବଳ ଯେଉଁଠି, ସେ ଦଳ ହେଉଛି ବଳ। ଯେଉଁଟା ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ରହିଆସିଛି, ଆଗାମୀ ଦିନ ପୂର୍ବ ଦିନରୁ ବି ମୁଁ ସହକର୍ମୀ ଭାବେ ଦଳରେ କାମ କରୁଥିଲି, ଦଳ ପାଇଁ ମଧ୍ୟ କାମ କରୁଛି, ଲୋକମାନଙ୍କ ପାଇଁ ମଧ୍ୟ କାମ କରୁଛି। ସେ ଯେଉଁ ଭଲ ପାଇବା, ଆଶା ଭରସା ମୋ ଉପରେ ଯେଉଁମାନେ ରଖିଛନ୍ତି, ମୋ ଭାଇ ଭଉଣୀମାନେ, ମୋ ଗ୍ରାମ ଲୋକମାନେ, ଉତ୍ତର ନିର୍ବାଚନ ମଣ୍ଡଳ ଲୋକମାନେ, ସେ ସମସ୍ୟାଟାକୁ ନେଇକି ମୋ ପାଖରେ ସେ ରଖିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମର ନ୍ୟାସନାଲ୍ ଆପନା ପାର୍ଟି ଦଳ ତାଙ୍କ ଜରିଆରେ ସେମାନେ ମୋତେ ଆଶା ଆଉ ସୁଯୋଗ ଦେଇଛନ୍ତି, ଆଉ ଭରସା ମଧ୍ୟ ତାଙ୍କର ମୋ ଉପରେ ଅଛି ଯେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନ୍ୟାସନାଲ୍ ଆପନା ପାର୍ଟି ଦଳ ଲୋକମାନଙ୍କର ଆଶା ଭରସା ବିଶ୍ୱାସ, ତାଙ୍କର କାମ ଯେଉଁ ରହିଛି ଲୋକମାନଙ୍କର, ନିଶ୍ଚିନ୍ତ ଭାବରେ କରିକି ଦେବ। ଆଉ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାବେ ନ୍ୟାସନାଲ୍ ଆପନା ପାର୍ଟି ଦଳ ବିଜୟ ଲାଭ କରିବ, ବିପୁଳ ମାତ୍ରାରେ ବିଜୟ ଲାଭ କରିବ।
ଅନେକ ପୁରୁଖା ନେତା ଅଛନ୍ତି, ପୁରୁଣା ନେତା। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ଯଦି ଭୁବନେଶ୍ୱର କହିବା, ସେଠି ଗୋଟେ ଖାସ କରିକି ହଁ ଏଥରକ ହୁଏତ କୁହାଯାଇପାରେ ଯୁବଶକ୍ତିଙ୍କୁ ଅଣାଯାଉ, କିନ୍ତୁ କେବେ କୌଣସି ଯୁବ ନେତା, ମାନେ ଯେମିତିକି ଆପଣ ପୁରା ଯୁବକ ଯିଏକି ନେତା, କେହି ଜଣେ ସେମିତି ଦେଖିବାକୁ କେବେ ମିଳିନାହାନ୍ତି। ତ ଆପଣଙ୍କୁ ଲାଗୁଛି ଆପଣ ବିଟ୍ କରିପାରିବେ?
ନିଶ୍ଚିନ୍ତ ଭାବରେ କରିପାରିବି, କାହିଁ କରିପାରିବିନି ଆଜ୍ଞା? ଦୁନିଆରେ କୌଣସି କାମ ଅସମ୍ଭବ ନାହିଁ, ସବୁ ସମ୍ଭବ। ଯେଉଁ କାମ ଗୁଡ଼ା ଆମର ପୁରୁଣା କାମ ପେଣ୍ଡିଂ ଥିଲା, ସେ କାମ ବି ହେବ। ଯେଉଁ ନୂଆ କାମ ବହୁ ଗୁଡ଼ା କାମ ଅଛି, ସେ କାମ କରିବା ପାଇଁ ବି ମୁଁ ଆସିଛି। ଆଉ ଯୁବ ସଂଗଠନ ଯେତେବେଳେ ଜାଗୃତ ହେବ, ସେତେବେଳେ କୌଣସି ଦଳ, କୌଣସି ପାର୍ଟି ଅଟକାଇ ପାରିବ ନାହିଁ ବିକାଶକୁ। ଆଉ ନିଶ୍ଚିନ୍ତ ଭାବରେ ଯୁବ ସଂଗଠନ ଆଗେଇ ଆସିଲାଣି। ଆଗାମୀ ଦିନରେ ମୋ ଭଳିଆ ଆହୁରି ଯୁବକ ଆଗକୁ ଆସିବେ, ଯେଉଁଥି ମଧ୍ୟରେ ଓଡ଼ିଶାର ବିକାଶ ହେବ, ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଆଉ ସେଥି ଭାବରେ ସବୁ ବିକାଶ କ୍ଷେତ୍ରରେ ଆଗେଇ ଚାଲିବେ। ଏବେ ଆପଣ ଭାବନ୍ତୁ, ବର୍ତ୍ତମାନରୁ ଆମର ଯୁବ ସଂଗଠନ ଏବେ ଆରମ୍ଭ ହେଲା, ଆଗକୁ ଏହା ବହୁତ ତୀବ୍ର ରୂପ ନେବ ଆଉ ନିଶ୍ଚିନ୍ତ ଭାବରେ ଗୋଟେ ବହୁ ବଡ଼ ଯୁବ ସଂଗଠନ ତିଆରି ହେବ।
ବର୍ତ୍ତମାନ ଯେଉଁ ତିନୋଟି ଦଳ ମେନ୍ ଦଳ ଯଦି କହିବେ, ବିଜେଡ଼ି, ବିଜେପି, କଂଗ୍ରେସ, ଏ ତିନି ଦଳ ଭିତରେ ଅନେକ ଯୁବଶକ୍ତି ଅଛନ୍ତି। ବର୍ତ୍ତମାନ ସମୟରେ ସେ ତିନି ଦଳ ଭିତରେ ବି ଏତେ ପ୍ରାର୍ଥୀ ବଢ଼ିଯାଇଛନ୍ତି ଯେ ଆଶାୟୀ ପ୍ରାର୍ଥୀ, ତା ଭିତରେ ବି ସବୁ ଭାଗ ଭାଗ ହେଇଗଲେଣି। ତେଣୁକରି ତା ଭିତରେ ଆପଣ ବି ଜଣେ ନୂଆ ଦଳକୁ ନେଇକି ଆଶାୟୀ, ତ ଆପଣଙ୍କ ପାଖକୁ କେତେ ଭାଗ ପଡ଼ିବ?
ଦେଖନ୍ତୁ, ଭାଗ ଆଉ ଏଠି ଭାଗ ଆଉ କାହାର କେତେ ଭାଗ ପଡ଼ିବ, କିଏ ଆଶାରେ ଅଛି, ସେ ଚିନ୍ତା ତ ମୁଁ ଜାଣିନି କି ମୁଁ କହିବାଟା ବି ଠିକ୍ ହେବନି। ମୋର ଯେଉଁ ଦଳ ମୋତେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଉନ୍ନୀତ କରିଛି, ମୋତେ ବାଛିଛି, ତ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ, ଯୁବ ସଂଗଠନକୁ ଗଢ଼ିକି କିଭଳି ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀ ଆଉ ଓଡ଼ିଶାର ବିକାଶ ହେବ, ସେ ମୋର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ କ'ଣ ହେବ ନ ହେବ, ସେଇଟା ଆପଣମାନେ ଦେଖିବେ।
କଳ ବଳ କୌଶଳ ସମସ୍ତେ ଏଥରକ ଲାଗୁ ଲଗେଇଦେବେ ଏଇ ନିର୍ବାଚନରେ, କାହିଁକିନା 2024 ଗୋଟେ ଟର୍ଣ୍ଣିଂ ପଏଣ୍ଟ ସମସ୍ତଙ୍କ ପାଇଁ ରହିଛି। ତେଣୁକରି ତା ଭିତରେ ବି ଆପଣଙ୍କର ଯେଉଁ ସାହସ ବାନ୍ଧିଛନ୍ତି, ସାମ୍ନା କରିବାଟା ମାନେ ମୁସ୍କିଲ ହେବନି ଆପଣଙ୍କୁ?
ଦେଖନ୍ତୁ, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ତ ମୁସ୍କିଲ ହେଇନାହିଁ। ଆଉ ବଡ଼ ଦଳ ସାନ ଦଳ ମୁସ୍କିଲ ହେବ, ସେଇସବୁ କଥା ମୁଁ କିଛି ଭାବିକି ରାଜନୀତିରେ ଓହ୍ଲାଇ ନାହିଁ। ଆଗରୁ ସମାଜ ସେବା କରୁଥିଲି, ଏବେ ବି ସମାଜ ସେବା କରିବା ଉଦ୍ଦେଶ୍ୟରେ ଅଛି। ରାଜନୀତି ଯେହେତୁ ଗୋଟେ ପ୍ଲାଟଫର୍ମ ମିଳିଲା ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମର ଯୁବ ସଂଗଠନ ଯେଉଁ ଭାବରେ ବର୍ତ୍ତମାନ ଗଠିତ ହେଉଛି, ଗଢ଼ଣା ଚାଲିଛି, ସେଭଳି ଯୁବ ସଂଗଠନ ବର୍ତ୍ତମାନ ଜାଗୃତ ହେଲାଣି। ଆଗାମୀ ଦିନରେ ଏଇଟା ବହୁ ବଡ଼ ସଂଗଠନ ହେବ ନିଶ୍ଚିନ୍ତ ଭାବରେ।
ଯେକୌଣସି ଦଳ ହେଉ, ଯେକୌଣସି ପାର୍ଟି ହେଉ, କୌଣସି ପଛଘୁଞ୍ଚା ଦେବ ନା, ନିଶ୍ଚିତ ଭାବରେ ଆଗ ଧାଡ଼ିରେ ଠିଆ ହେଇ କାମ କରିବ।
କେଉଁ ଜିନିଷକୁ ଲୋକଙ୍କ ପାଖରେ ରଖିବେ ଯେଉଁଥିପାଇଁ କି ଲୋକମାନେ ଆପଣଙ୍କ ପ୍ରତି ବେଶୀ ଆକୃଷ୍ଟ ହେବେ?
ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଆମର ଓଡ଼ିଶାରେ ଚାଷୀ, କୃଷିମାନଙ୍କର ଆମର ବଡ଼ ମୁଦ୍ଦା ହେଲା, ଯେତେ ଯଦି ନ୍ୟାସନାଲ୍ ଆପନା ପାର୍ଟି ଦଳ ସରକାର କରିବ, ତାହେଲେ ନିଶ୍ଚିତ ଭାବରେ କୃଷକମାନଙ୍କର ଋଣ ଛାଡ଼ କରାଯିବ।
କିନ୍ତୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଚାଷୀଙ୍କୁ ନେଇକି ଯଦି ମୁଦ୍ଦା ଉଠାଇବେ, ତାହେଲେ ଆପଣ ଜିତିପାରିବେ?
ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କୁ ଛାଡ଼ିଦେଲେ ବହୁ ଗୁଡ଼ା ମୁଦ୍ଦା ଅଛି। ଆପଣ ଦେଖିନିଅନ୍ତୁ ଗ୍ରାମ ପଞ୍ଚାୟତର ଉନ୍ନତି କ'ଣ। ଉତ୍ତର ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ନାହିଁ। ବାଲିଆନ୍ତା ହେଉ, ଜୟପୁର ହେଉ, ଜୋହଳ ହେଉ, ପାହାଳ ହେଉ, ପଟିଆ ହେଉ, କଳାରାଙ୍ଗ ହେଉ, ହରିଦାସପୁର ହେଉ, ନହରକଣ୍ଟା ହେଉ, କାଚରାମାଳ, ବଙ୍ଗୁଆରୀ, ଯେକୌଣସି ଆମର ଗ୍ରାମ ପଞ୍ଚାୟତ ଏରିଆ ରହିଲା, ଚାଷୀମାନଙ୍କୁ ଛାଡ଼ିଲା ପରେ ବି ଏଠି କୌଣସି ଉନ୍ନତି ନାହିଁ। ଆପଣ ଦେଖୁନାହାନ୍ତି, ଗୋଟେ ରାସ୍ତାଘାଟ ବି ବର୍ତ୍ତମାନ ନାହିଁ। ଗୋଟେ ରାସ୍ତା ତିଆରି ହେଲେ 2 ମାସରେ ସେ ରାସ୍ତା ଖରାପ ହେଇଯାଉଛି। ବର୍ତ୍ତମାନ ଆମର ଆଉ ଗୋଟେ ବଡ଼ ଆମର ମ୍ୟାନିଫେଷ୍ଟୋରେ ଦିଆହେଇଛି, ଯଦି ନ୍ୟାସନାଲ୍ ଆପନା ପାର୍ଟି ଦଳ ସରକାର କରୁଛି, ତାହେଲେ ଆମ ଓଡ଼ିଶାରେ ଯେକୌଣସି କଣ୍ଟ୍ରାକ୍ଚୁଆଲ କାମ ହେଉ, କଣ୍ଟ୍ରାକ୍ଟର କାମ ହେଉ, ଆମର ଓଡ଼ିଆ ଲୋକମାନେ ହିଁ କରିବେ। କୌଣସି ବି ବାହାର ଲୋକମାନଙ୍କୁ କାମ ଦିଆଯିବ ନାହିଁ। କେବଳ ଆମ ଓଡ଼ିଶାର ଲୋକ ଓଡ଼ିଶାରେ କାମ କରିବେ।
ଏ ପ୍ରତିଶ୍ରୁତି ତ ଆହୁରି କିଛି ଦଳ ବି ଦେଉଛନ୍ତି।
ଆମର ସବୁଠୁ ବଡ଼ ମ୍ୟାନିଫେଷ୍ଟୋରେ ଦେଖନ୍ତୁ ଆପଣ, ଆଜି ପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି କି ଆପଣ କେବେ ଶୁଣିବେ ବି ନାହିଁ। ପ୍ରଥମ ଥର ପାଇଁ ନ୍ୟାସନାଲ୍ ଆପନା ପାର୍ଟି ଦଳ ଗୋମାତାଙ୍କ ପାଇଁ ଗୋଟେ ଆମର ଯେଉଁ ସଂରକ୍ଷଣ ଯେଉଁମାନେ କରୁଛନ୍ତି, ଯେଉଁମାନେ ପୋଷୁଛନ୍ତି ମା ଗୋମାତାଙ୍କୁ, ତାଙ୍କ ପାଇଁ ଆମର ଦଳ 500 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଲୋନ୍ ବ୍ୟବସ୍ଥା କରାଯାଇଛି, ତାଙ୍କ ଯେଉଁଥିପାଇଁ ଗୋମାତାଙ୍କ ଖାଇବା ପିଇବା, ତାଙ୍କ ରହିବା ସଂରକ୍ଷଣ ବ୍ୟବସ୍ଥା। ଆମର ମ୍ୟାନିଫେଷ୍ଟୋର ମୁଖ୍ୟ ଆମର ହେଉଛି ଏଇଗୋଟା, ଗୋମାତାଙ୍କ ସୁରକ୍ଷା। ଆଜି ପର୍ଯ୍ୟନ୍ତ ନା ସେଣ୍ଟ୍ରାଲ ଦଳ ଦେଇଛି ନା ଓଡ଼ିଶା ଦଳର କୌଣସି ଦଳ ଦେଇଛନ୍ତି। କେବଳ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଆପନା ପାର୍ଟି ଦଳ ଗୋମାତାଙ୍କ ବିଷୟରେ ଭାବିଛି ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ୟାକୁ କରିକି ଦେଖାଇବ। ତେଣିକି ଆମର ନ୍ୟାସନାଲ୍ ଆପନା ପାର୍ଟି ଦଳ ସରକାର ଗଠନ ହେଉ କିମ୍ବା ନ ହେଉ, ଯାହା ଆମ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ସେଇ ହିସାବରେ ଆମେ ନିଶ୍ଚିନ୍ତ ଭାବରେ ଆମର କଳବଳ କୌଶଳ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଗୋଟେ ଦଳର ଆପଣ ନେତା ହିସାବରେ ଆଗକୁ ଆସିବେ। ବର୍ତ୍ତମାନ ସମୟରେ ଯେମିତି ଉତ୍ତର ନିର୍ବାଚନ ମଣ୍ଡଳୀର ଯଦି କଥା କହିବା, ତାହେଲେ ଏଠି ସ୍ମାର୍ଟ ସିଟିର ବହୁତ କିଛି ରୂପରେଖ ପରିବର୍ତ୍ତନ ହେଇଛି। ତେଣୁ କରିକି ବସ୍ତି ବାସିନ୍ଦା ବସ୍ତିକୁ ଯଦି ଯିବାକୁ ଚାହିଁବେ, ତାହେଲେ ସେଠି ବି ଭିନ୍ନ ଭିନ୍ନ ରୂପ। ତାହେଲେ ଆପଣ ଏଠି ମାନେ କ'ଣ କେବଳ ଗାଁମାନଙ୍କୁ ଧରିବେ ନା ସହରବାସୀଙ୍କୁ ଧରିବେ ନା ବସ୍ତିଙ୍କୁ ଧରିବେ? ମେନ୍ ପ୍ରୋଜେକ୍ଟ କାହାକୁ କରିବେ?
ଦେଖନ୍ତୁ, ଗାଁ, ବସ୍ତି ଆଉ ସହର ନାହିଁ। ନିର୍ବାଚନ ମଣ୍ଡଳୀ ଗୋଟିଏ, ଲୋକ ଗୋଟିଏ, କାମ ଗୋଟିଏ। ଲୋକଙ୍କ ପାଖରେ ମୋତେ ପହଞ୍ଚିବାର ଅଛି, ତାଙ୍କର ଅସୁବିଧା କ'ଣ ମୋତେ ଶୁଣିବାର ଅଛି। ମୋ କାମ ନେଇ ତାଙ୍କ ପାଖରେ ପହଞ୍ଚିବାର ମୋ ଉଦ୍ଦେଶ୍ୟ ମୋର ନାହିଁ। ତ ମୋର ଲକ୍ଷ୍ୟ ହେଉଛି ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ତାଙ୍କର ଅସୁବିଧାଟି କ'ଣ ସେ ଅସୁବିଧାଟାକୁ ମୁଁ ଶୁଣିବି। ସେ ଅସୁବିଧାଟି ଶୁଣିଲା ପରେ ଆମର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ମୁଁ ହୁଏ କିମ୍ବା ନ ହୁଏ, ନ୍ୟାସନାଲ୍ ଆପନା ପାର୍ଟି ଦଳ ତରଫରୁ ମୁଁ ମୋ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କର ଯେଉଁ ଆଶାଟା, ତାଙ୍କର ଯେଉଁ ଭରସାଟା ମୋ ଉପରେ ସେମାନେ ରଖିକି ମୋତେ ନିର୍ବାଚିତ କରିବେ, ନିଶ୍ଚିତ ଭାବରେ ତାଙ୍କର ଆଶା ଆଉ ନିର୍ବାଚିତ ଯେଉଁ କରିଥିବେ ଆମକୁ, ସେ ଜିନିଷଟାକୁ ଆମେ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କ ସହ ସହଯୋଗରେ।
ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛି ବସ୍ତି ଭୋଟ, ସେଠି ଆପଣଙ୍କର କେତେ ସପୋର୍ଟ ରହିବ?
ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ ଏଇ ଭୁବନେଶ୍ୱର ପିଲାଟି। ମୁଁ ଛୋଟବେଳୁ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଆସିଛି। ସମସ୍ତେ ସାନ ଭାଇ ବୋଲି ମୋତେ ସ୍ନେହ ଦିଅନ୍ତି, ଛୋଟୁ ବୋଲି ସମସ୍ତେ ଜାଣନ୍ତି। ଆଉ ବଡ଼ ଭାଇମାନଙ୍କର ସ୍ନେହ ସାନ ଭାଇମାନଙ୍କର ଛୋଟୁ ଭାଇ ବୋଲି ମୋତେ ସମସ୍ତେ ଡାକନ୍ତି। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ଆମର ସାଲିଆ ସାହି ହେଉ, ଆମର ରଘୁନାଥପୁର ହେଉ, ଆମର ହରିଦାସପୁର ହେଉ, ଆମର ନହରକଣ୍ଟା ହେଉ, ପାହାଳ, ଜୋହଳ, ଯେକୌଣସି ଗ୍ରାମ ପଞ୍ଚାୟତ ହେଉ, ବସ୍ତି ହେଉ, ସମସ୍ତଙ୍କ ସହିତ ମୋର ଭଲ। କେଉଁ କ୍ରିକେଟ ଖେଳରେ ହେଉ, ମୁଁ ନିଜେ ଆଜ୍ଞା 2013ରୁ 2017-18 ପର୍ଯ୍ୟନ୍ତ ଆମ ନ୍ୟାସନାଲ୍ ଦଳରେ ଟେନିସ୍ କ୍ରିକେଟ ପାଇଁ ଓଡ଼ିଶା ପାଇଁ ଖେଳିକି ନାଁ କରିକି ଆସିଛୁ ଆମେ। ସେଥିମଧ୍ୟରୁ ଆମର ସାରା ଭୁବନେଶ୍ୱର, ସାରା ଓଡ଼ିଶାରୁ ମଧ୍ୟ ପିଲା ନିର୍ବାଚିତ ହେଇଥିଲେ, 16 ଜଣିଆ ଦଳ ହେଇଥିଲା। ସେଥିମଧ୍ୟରେ କ୍ରିକେଟ ମାଧ୍ୟମରେ ହେଉ କିମ୍ବା ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କି ଗୋଟେ ବନ୍ଧୁ ମିଳନ ହେଉ କି ଗୋଟେ ପିକନିକ୍ ହେଉ, ସବୁ ମାଧ୍ୟମରେ ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି। ସାନ ଭାଇଟି ଭାବେ ସେମାନେ ମୋତେ ଗ୍ରହଣ କରିଛନ୍ତି, ସେଇଭଳି ଭାବେ ଆଜି ପର୍ଯ୍ୟନ୍ତ ଗ୍ରହଣ କରି ରଖିଛନ୍ତି। ଆଗକୁ ମଧ୍ୟ ନିର୍ବାଚନର ରେଜଲ୍ଟ କ'ଣ ହେବ ସେଇଟା ତ ଆଜ୍ଞା କେହି କହିପାରିବେନି। ଲୋକ ଯାହାକୁ ନିର୍ବାଚିତ କରିବେ ସେ ନିର୍ବାଚିତ ହେବ। ତେଣିକି ଭଲ ପାଇବା, ଆଶା, ଭରସା, ବିଶ୍ୱାସ ସେ ଯେଉଁଠି ଥିଲା ସେ ସେଇଠି ରହିବ।
ବାବୁ, ଆଉ ଗୋଟେ କଥା, ନିର୍ବାଚନ ଆସିଲେ ଭୋଜି ଭାତର ଆସର ଜମେ। ଆଉ ଏଇ ବନ୍ଧୁ ମିଳନ କଥା ଯେଉଁ କହିଲେ, ଏଇ ଜିନିଷ ବହୁତ ଆଗରୁ ଆରମ୍ଭ ହେଇସାରିଛି। ଆପଣଙ୍କର ଏମିତି ବନ୍ଧୁ ମିଳନ କି ସେମିତି କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସେମିତି ଆଖି ଦୃଶ୍ୟ ଦେଖାଯାଇ ନାହିଁ, ତାହେଲେ କେମିତି କ'ଣ କରିବେ?
ଦେଖନ୍ତୁ, ଆମେ ଲୋକଙ୍କୁ ଦେଖିବା ପାଇଁ ଭୋଜି ଭାତ କରୁନା। ଆମ ଭୋଜି ଭାତ ସବୁବେଳେ ହେଉଛି। ଆଜି ବି ଆମର ଭୋଜି ଭାତ ହେବ ଏଠୁ ଗଲା ପରେ। ଆପଣ ଆସିନଥିଲେ, ସକାଳ ବି ଭୋଜି ଭାତ ସରିଲାଣି।
ଆମର ଆଜିକି 10 ବର୍ଷ 12 ବର୍ଷ ହେଲା ଆମର ଭୋଜି ଭାତ ହେଉଛି, ଭାଇ ଭାଇ ସମ୍ପର୍କ, ଭାଇଚାରା, ଭାଇ ଭଲ ପାଇବା, ସାନ ଭାଇ ବଡ଼ ଭାଇ ସମସ୍ତେ ମିଶିକି ଭୋଜି ଭାତ ଆଜ୍ଞା ଡେଲି। ତା ଭୋଜି ଭାତର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୋତେ କିଏ ଭାଇଟା ଆଣିକି ଗୋଟେ କିଏ ଖାଇଦେଉଛି, ମୁଁ ଖାଇଦେଉଛି, ମୁଁ କେଉଁ ଭାଇଟା ତାକୁ ଖାଇଦେଉଛି। ଆମର ଖାଇବା ପିଇବା, ବନ୍ଧୁ ମିଳନ, ଭଲ ପାଇବା ଯେମିତି ଥିଲା ସେମିତି ଅଛି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଯୁବ ସମାଜ ଯେଉଁ ଭାଇମାନେ ମୋର ଅଛନ୍ତି ଏକାଠି ହେଇଛନ୍ତି, ଏଇଟା ବହୁତ ତୀବ୍ର ଭୟଙ୍କର ରୂପ ନେବ। ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ନ୍ୟାସନାଲ୍ ଅପନା ପାର୍ଟି ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଆଉ ଯୁବ ସଂଗଠନ ଭୟଙ୍କର ରୂପ ନେବ ଆଗାମୀ ନିର୍ବାଚନରେ।
କଲେଜ ନିର୍ବାଚନ ଆଉ ସାଧାରଣ ନିର୍ବାଚନ ଭିତରେ ଆକାଶ ପାତାଳ ଫରକ। ତେଣୁ କରିକି ଯୁବଶକ୍ତି ଯେତେବେଳେ କଲେଜ ନିର୍ବାଚନ ହୁଏ, ସେତେବେଳେ କ୍ୟାଣ୍ଡିଡେଟ୍କୁ ଦେଖନ୍ତି, ତାଙ୍କର ମାନେ ଷ୍ଟାଇଲକୁ ଦେଖନ୍ତି, କିନ୍ତୁ ଏଇ ଯେଉଁ ସାଧାରଣ ନିର୍ବାଚନ ଥାଏ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଥାଏ। ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ମୋତେ ତ କିଛି ଭିନ୍ନ ଲାଗୁନି। ଆମେ ଆଗରୁ ମଧ୍ୟ ଯେମିତି ନିର୍ବାଚନ କଲେଜ ଟାଇମ୍ରେ ଲଢ଼ୁଥିଲୁ, ମୁଁ ନିଜେ ମଧ୍ୟ ଆଥଲେଟିକ୍ ସେକ୍ରେଟାରୀ ଥିଲି କଲେଜରେ, ଆଉ ଆମର କ୍ରିକେଟ ଆସୋସିଏସନ୍ ମଧ୍ୟ ପ୍ରେସିଡେଣ୍ଟ ଥିଲି। ନିର୍ବାଚନ ଲୋକଙ୍କ ଭଲ ପାଇବା, କଥାବାର୍ତ୍ତା, କାମ, ଚାଲିଚଳନ ଉପରେ ଲୋକମାନଙ୍କର ବ୍ୟବହାର ଆଚରଣ ଦେଖି ନିର୍ବାଚିତ ହୁଅନ୍ତି ଲୋକମାନେ। ଆମର ସେଇ ସମ୍ପର୍କ ଯେଉଁ ଲୋକମାନଙ୍କ ସହିତ ଥିଲା, ଯେମିତି ଭଲ ପାଇବା ଥିଲା, ଆଜି ସେଇ ଭଲ ପାଇବା। ମୋତେ ତ କିଛି ଡିଫରେନ୍ସ ଲାଗୁନାହିଁ। ଆମେ ଯେଉଁ ଭଲ ପାଇବା ଲୋକମାନଙ୍କୁ ଦେଇଥିଲୁ, ଲୋକମାନେ ଯେଉଁ ଭଲ ପାଇବା ଆମକୁ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ବି ସେଇ ଭଲ ପାଇବା ଆମକୁ ସେ ଦେଉଛନ୍ତି, ଆମକୁ ମିଳୁଛି। ମୋତେ କିଛି ଡିଫରେନ୍ସ ବର୍ତ୍ତମାନ ସୁଦ୍ଧା ଲାଗିନି। ଯେଉଁଭଳି ଭାବେ ସେମାନେ ମୋ ପାଖେ ଛିଡ଼ା ହେଉଥିଲେ, ଆଜି ମୋ ପାଖେ ଅଛନ୍ତି, ମୁଁ ତାଙ୍କ ପାଖେ ଛିଡ଼ା ହେଉଥିଲି, ତାଙ୍କ ପାଖରେ ଅଛି। ସେଇ ଭଲ ପାଇବା ଆମର ବଜାଇ ରଖିଛୁ ଆମେ। ଆଗାମୀ ନିର୍ବାଚନରେ ବି ସେଇ ଭଲ ପାଇବା ବଳରେ ଆମର ନ୍ୟାସନାଲ୍ ଆପନା ପାର୍ଟି ଦଳ ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।
ଶୁଣିବାକୁ ମିଳୁଛି 2024 ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବାର ଅଛି ଏଇ ଉତ୍ତର ନିର୍ବାଚନ ମଣ୍ଡଳୀରେ, ଆପଣ କରିପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ମୁଁ ବହୁତ ସରଳ ପିଲାଟି, ସିମ୍ପଲ୍ ପିଲାଟି। ମୋର କାମ ଭଲ ତ ମୁଁ ଭଲ। ଆଉ ମୋ ପାଖରେ କୋଟି କୋଟି ଟଙ୍କା ନାହିଁ ଯେ ମୁଁ ତାକୁ ଟଙ୍କା ଖର୍ଚ୍ଚ କରିକି ଭୋଟଟା କିଣିଦେବି, ଜିତିଯିବି। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି, ଭାଇମାନେ ବି ସମସ୍ତେ ଜାଣିଛନ୍ତି, ମୋର ଭଲ ପାଇବା ଲୋକଙ୍କ ଛୋଟୁ ଭାଇ ବୋଲି ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବଡ଼ ଭାଇମାନେ ଛୋଟୁ ଜାଣିଛନ୍ତି, ସାନ ଭାଇମାନେ ଛୋଟୁ ଭାଇ ବୋଲି ଜାଣିଛନ୍ତି, ଭଉଣୀମାନେ ଭଲ ପାଇବା ଦେଇଛନ୍ତି। ଆଉ ମୋର ଭାବୁଛି ମୋ ଭଲ ପାଇବା ଆଗରେ ଟଙ୍କାର କିଛି ମୂଲ୍ୟ ନାହିଁ। ନିଶ୍ଚିନ୍ତ ଭାବରେ ବହୁଳ ମାତ୍ରାରେ ଭଲ ପାଇବା ସହିତ ଭୋଟ ବାଡ଼େଇ ମୋତେ ନିର୍ବାଚିତ କରି ଉତ୍ତର ନିର୍ବାଚନ ମଣ୍ଡଳୀ ନ୍ୟାସନାଲ୍ ଆପନା ପାର୍ଟି ଦଳକୁ ଜିତେଇବେ।
ଯଦି ଏତେ ଭଲ ପାଇବା ଅଛି, ତାହେଲେ ସମାଜ ସେବାରୁ ରାଜନୀତି ଆଡ଼କୁ କାହିଁକି ମୁହାଁଇଲେ? ଏମିତି କେଉଁ ଜିନିଷଟା ଅସୁବିଧା ଲାଗିଲା ଯେ ଆପଣଙ୍କୁ ରାଜନୀତି ଆଡ଼କୁ ପଳେଇ ଆସିଲେ?
ଦେଖନ୍ତୁ, ସମାଜ ସେବା ସହିତ ରାଜନୀତିଟା କନେକ୍ଟେଡ଼ ନିଶ୍ଚିନ୍ତ ଭାବରେ। ଆପଣଙ୍କର ମତାମତ, ଲୋକଙ୍କ ମତାମତ କ'ଣ ପାଇଁ, ମୋ ହିସାବରେ ସମାଜ ସେବା ସାଙ୍ଗରେ ଆମର ରାଜନୀତିଟା ନିଶ୍ଚିନ୍ତ ଭାବରେ କନେକ୍ଟେଡ଼। ଦେଖନ୍ତୁ, ମୋ ପାଖରେ ତ ଟଙ୍କା ବହୁ ବହୁ ଟଙ୍କା ନାହିଁ ଯେ ମୁଁ ଗୋଟେ ଲୋକଙ୍କ ପାଇଁ ରାସ୍ତା ତିଆରି କରି ଦେଇଦେବି। ମୋ ପାଖରେ କୋଟି କୋଟି ଟଙ୍କା ନାହିଁ ଯେ ଗୋଟେ ଲୋକକୁ ମୁଁ ଗୋଟେ ଘର ତିଆରି କରି ଦେଇଦେବି। ମୁଁ ତ ସାଧାରଣ ଲୋକଟେ, ମୁଁ ଲୋକଙ୍କ କାମ କରିବାକୁ ଆଗେଇ ଆସିଛି, ଆଗରୁ କରୁଥିଲି। ମୋର ଲକ୍ଷ୍ୟ, ଯଦି ମୁଁ ଦଳ ମୋତେ ନିର୍ବାଚିତ କରୁଛି, ଉତ୍ତର ନିର୍ବାଚନ ମଣ୍ଡଳୀ ନିର୍ବାଚିତ ସରକାରଙ୍କ ମାଧ୍ୟମରେ ଯଦି ନ୍ୟାସନାଲ୍ ଆପନା ପାର୍ଟି ଦଳର ସରକାର ବନୁଛି, ଠିକ୍ ଅଛି, ଆମର ନ ଦଳିଲେ ବି ଆମର ଯେଉଁ ସରକାରଟି ଥିବ ତାଙ୍କ ବଳରେ ଉତ୍ତର ନିର୍ବାଚନ ମଣ୍ଡଳୀ ଯଦି ମୁଁ ବିଜୟ ହେଉଛି, ଗୋଟେ ଭଲ ରାସ୍ତାଟେ କରି ଦେଇପାରିବି, ଗୋଟେ ପକ୍କା ଘରଟେ ଦେଇପାରିବି, ଗୋଟେ ଅଙ୍ଗନବାଡ଼ିରେ ପିଲାଙ୍କୁ ଗୋଟେ ଟାଇମ୍ ଭଲ ଖାଇବା ଦେଇପାରିବି। ଆମ ଗାଁକୁ ହେଉ, ଆମ ଯେକୌଣସି ସରପଞ୍ଚ ଏରିଆ, ରୁରାଲ୍ ଏରିଆ ରହିଲା, ପଞ୍ଚାୟତ ଏରିଆ ହେଲା, ସେଠି ଗୋଟେ ସିଟି ବସ୍ଟେ ଯାଉ, ସେଠି ଯେଉଁ ଝିଅଟି ଘର ପାଖରୁ ବସିକି ଆସି କଲେଜ ପାଖରେ ଭଲରେ ପହଞ୍ଚି, ସେଠି ବସ୍ରୁ ନେଇ ଘରେ ପହଞ୍ଚିପାରୁ, ସେସବୁ ବ୍ୟବସ୍ଥା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ଲାଷ୍ଟ କଥା ଆଜ୍ଞା, ଛୋଟୁ ବାବୁଙ୍କର ପୁରା ନାଁଟା କ'ଣ?
ମୋ ନାଁଟା ହେଉଛି ମିର୍ଜା ଇସଲାମ ବେଗ। ଛୋଟୁ ଭାଇ ବୋଲି ସାରା ଭୁବନେଶ୍ୱରରେ ମୋତେ ଜାଣିଛନ୍ତି, ସାନ ବଡ଼ ଭାଇମାନେ ଭଉଣୀମାନେ ସମସ୍ତେ ଜାଣିଛନ୍ତି। ଛୋଟୁ ବୋଲି ମୁଁ ଆଗରୁ ପରିଚିତ ହେଇ ଆସିଛି, ଆଉ ମୁଁ ଚାହୁଁଛି ସେଇ ନାମରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛୋଟୁ ଭାଇ ବୋଲି ଥାଉ, ସେମାନେ ମୋ ପାଖେ ଥାଆନ୍ତୁ। ଦଳରେ ଆଜ୍ଞା ଥିଲି, ଅଛି, ସବୁଦିନ ରହିବି। ନ୍ୟାସନାଲ୍ ଆପନା ପାର୍ଟି ମୋତେ ଆଗକୁ ଆଣିଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତା ସହିତ ରହିବି। ଏବେ ବି ଅଛି, ସବୁଦିନ ନ୍ୟାସନାଲ୍ ଆପନା ପାର୍ଟି ଦଳ ରହିବି। ଆଗକୁ କ'ଣ ହେବ ଆଜ୍ଞା ସେଇଟା କେହି କହିପାରିବେନି।
ଶୁଣିଥିଲୁ ଆଉ ଗୋଟେ ଦଳରେ ବି ଥିଲେ, ଯୁବ ନେତା ହିସାବରେ ସେଠି କାର୍ଯ୍ୟ ମାନେ ଅନେକ କାର୍ଯ୍ୟ କରିଥିଲେ, ତାପରେ ସେ ଦଳରୁ ଏ ଦଳକୁ ଆସିଛନ୍ତି।
ଦେଖନ୍ତୁ, କୌଣସି ଦଳରେ ମୁଁ ନଥିଲି। ମୁଁ ଯେଉଁଠି ଦେଖେ ଲୋକମାନଙ୍କର କାମ ହେଉଛି, ମୁଁ ସେ ଦଳରେ। ଯେକୌଣସି ଦଳ ଗୋଟେ ଲୋକ କରିବ, ମୁଁ ଦେଖିଲି ଯେଉଁଠି ଲୋକଙ୍କ ସେବା ଅଛି, ସେଠି ଛୋଟୁ ଭାଇ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଦଳ ଯାହା ହେଉ, ଯେକୌଣସି ଦଳ ହେଉ, ମୋତେ ଦେଖିଲି ଲୋକଙ୍କର କାମ ହେଉଛି, ସେଠି ପହଞ୍ଚି। ଯେଉଁଠି ଦେଖିବି ଏଠି କିଛି ହେଉନି, ମୁଁ ସେଠି ପହଞ୍ଚିବିନି କି ଆଜି ଯାଏଁ ପହଞ୍ଚି ନାହିଁ। ସେଇ ଜିନିଷଟାକୁ ଦେଖିକି ସେଇ ଭରସାରେ ଲୋକମାନେ ମୋତେ କହୁଛନ୍ତି, ତୁମେ ଚାଲ, ଆମେ ତୁମ ପଛରେ ଅଛୁ। ଆଉ ନିଶ୍ଚିତ ଭାବରେ ଲୋକମାନେ ପଛରେ ଅଛନ୍ତି। ଆପଣ 2024 ନିର୍ବାଚନ ଇଲେକ୍ସନ୍ ଯେତେବେଳେ ସରିବ, ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀର ରେଜଲ୍ଟ ଭାବରେ ଆପଣ ପାଇବେ, ଛୋଟୁ ଭାଇ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଏମିତି ନୁହଁ ତ ଦଳରୁ ଟିକେଟ୍ ମିଳିଲାନି ବୋଲି ଆପଣ ଆଉ ଗୋଟେ ନୂଆ ଦଳକୁ ବାଛିଲେ?
ଦେଖନ୍ତୁ, ମୁଁ ତ କୌଣସି ଦଳରେ ନଥିଲି, ତ ମୋତେ ଟିକେଟ୍ ମିଳିବାରେ ବି ଆଶା ନଥିଲା। ମୋ ପାଖରେ ଟିକେଟ୍ ଆସି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ମୋତେ ଗୋଟେ ସୁଯୋଗ ମିଳିଲା ଯେ ନାହିଁ, ଯେଉଁ ଦଳ ମାଧ୍ୟମରେ ମୁଁ କାମ କରୁଥିଲି, ସେ ଦଳ ମାଧ୍ୟମରେ ମୁଁ କାମ କରିକି ଯଦି ଲୋକଙ୍କ ପାଖରେ ଏତିକି ପହଞ୍ଚି ପାରୁଥିଲି, ତ ସେ ମାଧ୍ୟମରେ ମୋତେ ଯେତେବେଳେ ଗୋଟେ ମାଧ୍ୟମ ମିଳିଲା ଯେ ନାହିଁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଁ ଥିଲାବେଳେ ମୋ ଭାଇମାନଙ୍କର ମୋ ନିଜ ସମକ୍ଷରେ ମୁଁ ଗୋଟେ କାମ କରିପାରିବି, ନିଜ ସାମର୍ଥ୍ୟ ଅନୁସାରେ କାମ କରିପାରିବି, ମୁଁ ଓହ୍ଲେଇ ଆସିଲି। ଆଉ ସେଇ ଆଗକୁ ଓହ୍ଲେଇ ଆସିଛି, ଆଉ ପଛକୁ ଫେରିବାର ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ସେତେବେଳେ କହିଥିଲି, ବର୍ତ୍ତମାନ ଯୁବ ସମାଜ ଉଠିଲାଣି, ଆଉ ଯୁବ ସମାଜ ଜାଗୃତ ହେଲା ମାନେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଗୋଟେ ତୀବ୍ର ଭୟଙ୍କର ରୂପ ନେବ ଆଗକୁ।
ବହୁତ ବହୁତ ଧନ୍ୟବାଦ ଛୋଟୁ ବାବୁ। ତେବେ ନ୍ୟାସନାଲ୍ ଆପନା ପାର୍ଟିରୁ ଛୋଟୁ ବାବୁ ଯେଉଁଭଳି ଭାବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ବର୍ତ୍ତମାନ ନିଜର ଷ୍ଟାଣ୍ଡ କରୁଛନ୍ତି, ଆଉ ଦେଖାଯାଉ ତେବେ ନିର୍ବାଚନ ଆଉ ଅଳ୍ପ ସମୟ ରହିଲା, ଏତିକି ସମୟ ଭିତରେ ଛୋଟୁ ବାବୁଙ୍କୁ କେତେ ସମର୍ଥନ ମିଳୁଛି, ଆଉ ଆଗକୁ ନିର୍ବାଚନ ଫଳାଫଳ ତ ରେଜଲ୍ଟ ହିଁ କହିବ କ'ଣ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।